ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଧର୍ମେନ୍ଦ୍ର, ଓଡ଼ିଶା ବାଲେଶ୍ୱର। ମୁଁ ଆଜି ଆପଣମାନଙ୍କୁ କିଛି ନାଁଢ଼ୀ ବଗୁଲି ବିଷୟରେ ଜଣେଇବି, ଯେଟା ଓଡ଼ିଶାରେ ମିଳୁଛି। ଏହାର ହିନ୍ଦୀର ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନାଁଢ଼ୀ ବଗୁଲି, ତାକୁ ହିନ୍ଦୀରେ କୁହନ୍ତି ସବ୍ଜା ସିଡ୍। ଯେଟା ଏଇଟା ଆପଣ ଯଦି ଖାଲି ପେଟରେ ସକାଳେ ଖାଆନ୍ତି ଗ୍ଲାସ୍ ଗ୍ଲାସ୍ ପ୍ରତିଦିନ, ଆପଣ ଏହାର 10 ଦିନ ଭିତରେ ଆପଣ ଏହାର ଫାଇଦାଟା ଜାଣିପାରିବେ। ପେଟ ସଫା ରଖିବ, ଆଣ୍ଠୁ ଗଣ୍ଠି ବଥା ଦୂର କରିବ, ଥକାପଣ ମେଣ୍ଟେଇବ। ତା ସାଙ୍ଗ ଦେଖନ୍ତୁ, ଇଏ ତାଳ ମିଶିରି, ତାଳ ମିଶିରି ଖାଆନ୍ତି। ପାଣି ପକେଇଲେ ଇଏ ପୁରା ମେଲ୍ଟ ହେଇଯାଏ। ଏଇଟା ଶୁଖିଲାଟା ଏମିତି ଦେଖାଯାଉଛି। ଆପଣଙ୍କୁ ପାଣି ପକେଇଲା ପରେ କେମିତି ଦେଖାଯିବ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ମୁଁ ଗୋଟେ ଗ୍ଲାସ୍ ଏଥିରେ କିଛି ମୁଁ ପକେଇବି। କ'ଣ ଏଥିରେ ପକେଇବି? କିଛି ତାଳ ମିଶ୍ରି ପକେଇବି। ଦେଖନ୍ତୁ, ରଖିଛି ମୁଁ ଡବା, ଏଇଟା ମୁଁ ନିଜେ ଖାଉଛି। ଏହାର ଫାଇଦା ଅନେକ। ବର୍ତ୍ତମାନ ମୁଁ ଏଟାକୁ ତାଳ ମିଶ୍ରି ପକେଇବି। ଇଏ ଆପଣଙ୍କୁ ଦେଖନ୍ତୁ, ମୁଁ ଏତିକି ମାତ୍ରାର ତାଳ ମିଶ୍ରି ପକେଇଲି, ବହୁତ ହେଇଯିବ, କିନ୍ତୁ ଏଇଟା ଟିକେ ମିଠା ଲାଗିବ ତ ଭଲ ଲାଗିବ। ୟା ସାଙ୍ଗରେ ମୁଁ ଟିକେ ଲେମ୍ବୁ ଟିକେ ଆଡ଼୍ କରିବି। ଲେମ୍ବୁଟା ଦେହ ପାଇଁ ଭଲ, ଆପଣ ଜାଣିଥିବେ। ଏଇଟା ମୁଁ ପକେଇଲି। ୟା ସାଙ୍ଗରେ ପାଣି ମେଲ୍ଟ କରିବି। ପାଣି ବର୍ତ୍ତମାନ ଆକୁ ଖୋଲିବି, ୟା ଭିତରେ ଆଡ଼୍ କରିବି। ବୁଝୁଛନ୍ତି ନା? ବର୍ତ୍ତମାନ ମୁଁ ଏତିକି ଆଡ଼୍ କରିବି। ଏଇ ବର୍ତ୍ତମାନ ପାଣି ପକେଇଲା ପରେ କେମିତି ଦେଖନ୍ତୁ। ପାଣି ବର୍ତ୍ତମାନ ମୁଁ ଆଡ଼୍ କଲି। ବର୍ତ୍ତମାନ ମୋ ଗ୍ଲାସଟା ଏମିତି କରୁଛି। ଗ୍ଲାସ ଟିକେ ପରିଷ୍କାର ନାହିଁ, ଥଣ୍ଡା ପାଣି ତ ସେଥିପାଇଁ ଟିକେ କୁହୁଡ଼ି କୁହୁଡ଼ି ଲାଗୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଇଏ ଆପଣଙ୍କର କେମିତିକା ପାଣିରେ ଭିଜିକି ବର୍ତ୍ତମାନ ଗୋଟା ଗୋଟେ ସବୁ ତଳକୁ ବସୁଛି। ପୁରା ଭିଜିଛି ପାଣିରେ। ଆମେ ଘଣ୍ଟେ ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଖୋଲିଗଲାଣି, ଘଣ୍ଟା ଲାଗିବନି, ଯେହେତୁ ତାଳ ମିଶ୍ରି ପାଇଁ ଟିକେ ଟାଇମ୍ ଲାଗିବ। ସେଇଟା ମେଲ୍ଟ କରିବା ପାଇଁ ମୁଁ ଘଣ୍ଟାଟା ରଖିବି। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି ରେଡ଼ି ହେଇଗଲା ପରେ କେମିତି ଦେଖାଯାଉଛି। ବର୍ତ୍ତମାନ ଇଏ ପିଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ତାକୁ ଚାମଚର ଟିକେ ଫେଣ୍ଟେଇ ଦେଲି। ଫେଣ୍ଟେଇଲା ପରେ ଦେଖନ୍ତୁ, ଇଏ କେମିତିକା ଦେଖାଯାଉଛି। ୟା ସାଙ୍ଗରେ ଟିକେ ଲେମ୍ବୁ ଆଡ଼୍ କରିବି। ଲେମ୍ବୁ ଆଡ଼୍ କଲେ ସେଇଟା ଆପଣଙ୍କୁ ପିଇବା ପାଇଁ ଭଲ ଲାଗିବ, ସେ ପାଟିକୁ ଟିକେ ଟେଷ୍ଟ ଲାଗିବ। ଗୋଟେ ଜିନିଷ କିନ୍ତୁ ଆର ଅନେକ ଫାଇଦା। ମୁଁ ଇଏ ହେଲା ଆପଣଙ୍କର ଲେମ୍ବୁ ଛୋଟ ନେଇଛି, ମୁଁ 2ରୁ 3 ଠୋପ ପକେଇବି। ବର୍ତ୍ତମାନ ଲେମ୍ବୁ ଆଡ଼୍ କରିଦେଲି, ତାକୁ ଟିକେ ଚାମଚରେ ଟିକେ ମେଲ୍ଟ କରିଦେବା। ୟାର ପୁରା ଖୁସବୁଦାର ସେଣ୍ଟ ଏବେଠୁ ଜିଭରେ ନାଳ ଆଇଲା। ସେଣ୍ଟ ସ୍ମେଲ୍ ମସ୍ତ ସେଣ୍ଟ ଲାଗୁଛି। ୱାହ, ଏଟା ଖାସ କରି ଏଜେଡ୍ ଲୋକ, ଟୋକା ସମସ୍ତେ ଏଟା ପିଇପାରିବେ। ସେମିତି କିଛି ନାହିଁ ଯେ ଖାଲି ଏଜେଡ୍ ଲୋକ ପିଇବେ।
ଏଇଟା ଖାସ କରି ସମସ୍ତେ ପିଇପାରିବେ। ଚାଲନ୍ତୁ, ଆମେ ପିଇକି ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ମୁଁ ଅନେକ ଥର ପିଇଛି, କିନ୍ତୁ ଏ ସାଙ୍ଗରେ ଲେମ୍ବୁ ଆଡ଼୍ କରି ପିଇନି। ଲେମ୍ବୁ ଆଡ଼୍ କରି ପିଇଲା ପରେ ପୁରା ମସ୍ତ ଲାଗୁଛି। ଭୋକ ବଢ଼େଇବ, ହଜମ ଶକ୍ତି। ମୁଁ ଆକୁ ପୁରା ଚାର୍ଟ ଆପଣଙ୍କୁ ଦେଖେଇଦେବି, ଦେଇଦେବି, କିନ୍ତୁ ୟାର ବହୁତ ଫାଇଦା। ବହୁତ ଟେଷ୍ଟ। ମୁଁ ବି ପିଉଛି, ଆପଣମାନେ ବେଳେବେଳେ ଟ୍ରାଏ କରନ୍ତୁ। ତାର ପ୍ୟାକେଟଟା ଆସୁଛି, ଯେହେତୁ ମୁଁ ବାଲେଶ୍ୱର ଖୋଜିଲି, ପାଇଲିନି, ମୁଁ ଆଣିଥିଲି ଭୁବନେଶ୍ୱରରୁ। ପ୍ୟାକେଟର ପ୍ରାଇସ୍ ଅଛି 750। ତ ମୁଁ ଯେହେତୁ କେଜି ଆଣିଥିଲି, ମୋତେ 300 ଟଙ୍କା ପଡ଼ିଥିଲା। ଖୋଲା ଆଣିଲେ ଆପଣଙ୍କୁ 400ରୁ 450 ପଡ଼ିବ କେଜି। ଖୋଲା ଆପଣ 100 ଗ୍ରାମ, 200 ଗ୍ରାମ ଆଣିପାରିବେ। କିନ୍ତୁ ବାଲେଶ୍ୱର କେଉଁ ଜାଗାରେ ମୁଁ ଜାଣିନି। ଆଉ ଆଣିକି ଆପଣ ଖାଆନ୍ତୁ। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଟେଷ୍ଟ। ମୁଁ ଯେତେବେଳେ ଆକୁ ସକାଳେ ପିଇଦିଏ, ମୋତେ 2ରୁ 3 ଘଣ୍ଟା ଭୋକ ଲାଗେ, ତାପରେ ପ୍ରବଳ ଭୋକ ଲାଗେ। ବହୁତ ଟେଷ୍ଟ ଲାଗୁଛି। ବର୍ତ୍ତମାନ ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆପଣ କେଉଁ ଠାରୁ ଦେଖୁଛନ୍ତି, ତାହା ମଧ୍ୟ ମୋତେ
你。